ବେଆଇନ ଗିରଫଦାରୀ ଓ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ବିରୁଦ୍ଧରେ ଗଣଧାରଣା। ବ୍ରହ୍ମଗିରି ବ୍ଲକ କୁସୁବେଞ୍ଚି ପଞ୍ଚାୟତ ହରିଦାସ ଗାଁର ଗ୍ରାମବାସୀଙ୍କ ବେଆଇନ ଗିରଫଦାରୀକୁ ନେଇ ତାତିଛନ୍ତି ଲୋକେ। ଏନେଇ ସ୍ୱର ଶାଣିତ କରିଛି ବ୍ରହ୍ମପୁର ବ୍ଲକ ବିଜୁ ଜନତା ଦଳ। ବ୍ରହ୍ମଗିରି ଥାନା ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଧାରଣା ଦେଇଛି। ପୂର୍ବତନ ମନ୍ତ୍ରୀ ତଥା ବିଜୁ ଜନତା ଦଳର ଉପସଭାପତି ସଞ୍ଜୟ କୁମାର ଦାସ ବର୍ମା ଏହି ଘଟଣାକୁ ଦୃଢ଼ ନିନ୍ଦା କରିବା ସହିତ ବ୍ରହ୍ମଗିରି ଥାନା ପରିସରରେ ଅହୋରାତ୍ର ଧାରଣା ଦେଇଛନ୍ତି। ଶାନ୍ତିପୂର୍ଣ୍ଣ ଗଣଧାରଣାରେ ସଭାପତିତ୍ୱ କରିଥିଲେ ବ୍ରହ୍ମଗିରି ବିଜେଡି ସଭାପତି ବିଦ୍ୟାଧର ସ୍ୱାଇଁ। ବ୍ରହ୍ମଗିରି ବ୍ଲକ କୁସୁବେଞ୍ଚି ପଞ୍ଚାୟତ ହରିଦାସ ଗାଁର ଏହି ସମସ୍ୟା ପ୍ରାୟ ଦୀର୍ଘ 30 ବର୍ଷ ତଳର। ବିଜେଡି ସରକାର ସମୟରେ ଏଠାରେ କେନାଲ ଖନନ ପାଇଁ ଅର୍ଥ ମଞ୍ଜୁର କରାଯାଇଥିଲା। ବିଗତ ଦିନରେ ଏଇଭଳି ସମସ୍ୟା ଦେଖାଯାଇଥିଲେ ମଧ୍ୟ ସମାଧାନ ହୋଇପାରିନଥିଲା। କିନ୍ତୁ ଏବେ ଡବଲ ଇଞ୍ଜିନ ସରକାରରେ ବି ସେହି ସମାନ କଥା। ବିଜେପି ସରକାର ଗଢ଼ିବାର ଆଜକୁ ପ୍ରାୟ 18 ମାସ ହୋଇଗଲାଣି, ହେଲେ ବ୍ରହ୍ମଗିରି ବ୍ଲକରେ ମାଟି ମୁଠାଟେ କେଉଁଠି ପକାଇ ନାହାନ୍ତି। ଅନ୍ୟପଟେ ପୋଲିସ ପ୍ରଶାସନର ଜୁଲମ ଦିନକୁ ଦିନ ବ୍ରହ୍ମଗିରିବାସୀଙ୍କ ପାଇଁ ଅସହ୍ୟ ହୋଇପଡ଼ିଛି। ଆଇନଗତ ଭାବେ ହରିଦାସ ଗାଁ ଲୋକଙ୍କୁ କୌଣସି ପ୍ରାକ୍ ସୂଚନା ଦିଆ ନଯାଇ ନୂତନ କେନାଲ ଖନନ କାର୍ଯ୍ୟ ଆରମ୍ଭ କରିଛି। ଉପଯୁକ୍ତ ରାଜସ୍ୱ ଆଇନକୁ ମଧ୍ୟ ଅନୁସରଣ ନ କରି ଓ କ୍ଷତିପୂରଣ ସମ୍ପର୍କରେ କୌଣସି ଆଲୋଚନା ନ କରି ତରବରିଆ ଭାବେ ରାଜନୈତିକ ଚାପର ବଶବର୍ତ୍ତୀ ହୋଇ ପ୍ରଶାସନ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, ଯାହାକୁ ନେଇ ବିଜେଡି ଗଣଧାରଣା ଦେଇଛି। ପୋଲିସ ପ୍ରଶାସନର ଏହି ଟାଳଟୁଳ ନୀତିକୁ ବିରୋଧ କରିଛି ବିଜେଡି। ସମସ୍ୟାର ଖୁବ୍ ଶୀଘ୍ର ସମାଧାନ ନହେଲେ ଏହାର ଉଚିତ ଜବାବ ଆଗାମୀ ଦିନରେ ଚାଷୀ ଭାଇମାନେ ଦେବେ ବୋଲି ବିଜେଡି କହିଛି। ଏବେ ଦେଖିବାର କଥା, ଏଭଳି ସ୍ଥିତିକୁ ନେଇ ସରକାରୀ ଦଳ କି ପଦକ୍ଷେପ ନେଉଛନ୍ତି। ବ୍ୟୁରୋ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।